ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହେଲାଣି, ପୁଣି କାମ ମିଳିବନି।
ଦୀପୁ, ତତେ ଟିକେ ଖରାପ ଲାଗୁନି, ତୁ ପିଲାମାନଙ୍କୁ ନେଇକି ଖଟଉଛୁ?
ହଁ, ମୁଁ ଖଟୁଛି, ମୋ ଭଉଣୀମାନେ ଖଟିବେ, ଏଥିରେ ଅସୁବିଧା କ'ଣ?
ଆରେ, ଯୋଉ ବୟସରେ ଏମାନଙ୍କୁ ଶିକ୍ଷା ଦରକାର, ସେଇ ବୟସରେ ତୁ ତାଙ୍କୁ ଖଟଉଛୁ। ତୁ କହିଲୁ, ତୁ ଠିକ କରୁଛୁ? ଆରେ, ତତେ ପଇସା ଦରକାର ନା? ତୁ ଯଦି ମନ ଦେଇକି ଦି ଜଣଙ୍କୁ ପାଠ ପଢେଇବୁ, ଆଉ ତୁ ଦେଖିବୁ ସେ ଦି ଜଣ ଯାଇକି କୋଉଠି ପହଞ୍ଚିବେ ଆଉ ତତେ କେତେ ପଇସା ଯୋଗେଇବେ। ତୁ ତାଙ୍କୁ ଏଇ ବୟସରେ ଖଟଉଛୁ, ତତେ ଟିକେ ବି ଖରାପ ଲାଗୁନି? ଆଚ୍ଛା ମା, ତୋର ପାଠ ପଢିବାକୁ ଇଚ୍ଛା ହଉଛି? ଆଉ ତୋର? ଦେଖିଲୁ, ଜବାବ ଏଠି ମିଳିଗଲା। ଆଉ ତୋତେ କଣ ଦରକାର?
ଯାହା ହଉ ଲିଟୁ ଭାଇ, ତୁ ଆଜି ମୋ ଆଖି ଖୋଲିଦେଲୁ। ସତରେ ମୁଁ ମୋ ଭଉଣୀମାନଙ୍କ ପ୍ରତି କେତେ ଅନ୍ୟାୟ କରିଥିଲି। ମୋର ପଇସା ଦରକାର ନାହିଁ, କିନ୍ତୁ ଏ ଦୁହିଁଙ୍କୁ ମୁଁ ମନ ଦେଇକି ପାଠ ପଢ଼େଇବି। ଅବଶ୍ୟ ଇଏ ବଡ଼ ହେଲା ପରେ ଦୁନିଆ ବିଷୟରେ ତ କିଛି ଜାଣିପାରିବେ, ଏ ଦୁହିଁ ଭଲ ଘରେ ବି ବାହା ହେଇପାରିବେ।